ନମସ୍କାର ବନ୍ଧୁ, ପୁଣି କେବେ ଖୋଲିବ ସ୍କୁଲ ଆଉ କଲେଜ? ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ସ୍କୁଲ କଲେଜକୁ ଖରା ଛୁଟି ଆଲର୍ଟ କରିସାରିଲେଣି। କିନ୍ତୁ କେତେ କେତେ ଜଣଙ୍କ ମନରେ କୋଶ୍ଚିନ୍ ଅଛି କି କେବେ ସ୍କୁଲ ଖୋଲାଯିବ, ତା ବିଷୟରେ ଆମେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପ୍ରଥମେ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ ରଖନ୍ତୁ। ତ ଆପଣମାନେ ତ ନିହାତି ଭାବେ ଜାଣିଥିବେ କି ଏବେ ଓଡ଼ିଶାରେ ପ୍ରତ୍ୟେକ ସ୍କୁଲ କଲେଜ ସବୁ ଛୁଟି ଅଛି, କାରଣ ଏ ଗ୍ରୀଷ୍ମ ପ୍ରବାହକୁ ଆଖି ରଖି ରାଜ୍ୟ ସରକାର ସ୍କୁଲ କଲେଜ ଛୁଟି ଦେଇଛନ୍ତି। ତା ସହିତ ମଧ୍ୟ ଆଉ ଗୋଟେ କଥା ରାଜ୍ୟ ସରକାର ନୋଟିସ୍ କରିଛନ୍ତି କ'ଣ ନା, ଯେଉଁମାନେ ମହିଳାମାନେ ହୁଅନ୍ତୁ କି ପୁରୁଷମାନେ ଯଦି ବାହାରକୁ ବାହାରୁଛନ୍ତି, ତାହେଲେ ତୁରନ୍ତ ଆପଣଙ୍କ ସାଙ୍ଗରେ ଯଦି ବାହାରକୁ ବାହାରୁଛନ୍ତି, ତାହେଲେ ଛତା, ତା ସହିତ ପାଣି ବୋତଲ, ତା ସହିତ ଓଦା ଗାମୁଛା ନିଶ୍ଚିନ୍ତ ଭାବରେ ବ୍ୟବହାର କରନ୍ତୁ, ନଚେତ୍ ଅଂଶୁଘାତର ମଧ୍ୟ ସମ୍ଭାବନା ହୋଇପାରେ। ତ ଆଉ ଗୋଟେ ନୋଟିସ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ କ'ଣ ନା, ପ୍ରତ୍ୟେକ ପଞ୍ଚାୟତକୁ ନୋଟିସ୍ କରିଛନ୍ତି କି ଯେଉଁ ତାଙ୍କ ପଞ୍ଚାୟତରେ, ଯେଝା ପଞ୍ଚାୟତରେ ଯେଉଁମାନେ ପାଣି ଜଳଛତ୍ର ଖୋଲିବା ପାଇଁ, ଜଳଛତ୍ର ଖୋଲିବା ଦ୍ୱାରା କୌଣସି ବାଟୋଇ ପାଣି ସେଥିରେ ପିଇପାରିବେ। ତା ଦ୍ୱାରା ମଧ୍ୟ ରାଜ୍ୟ ସରକାର କହିଛନ୍ତି, ବହୁତ ଜଲ୍ଦି ଖରା ଛୁଟି ଯଦି କମେ, ତାହେଲେ ଖରା ଛୁଟି ଖୋଲିବ ବୋଲି, ମାନେ ପ୍ରତ୍ୟେକ ସ୍କୁଲ କଲେଜ ଖୋଲାଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ମୋ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, କ୍ଲିକ୍।